25 ବର୍ଷ ଧରି କୁହାଯାଏ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ସମସ୍ତେ ତ ବେଶ ପରିଶ୍ରମ କରନ୍ତି, କିନ୍ତୁ ଫିଲ୍ଡର କାମଟା ଟିକେ ବହୁତ କଷ୍ଟ, ବହୁତ ଡିଫିକଲ୍ଟ, କାରଣ ସବୁ ପ୍ରତିକୂଳତା ଭିତରେ ରିପୋର୍ଟରଟିଏ, କ୍ୟାମେରାମ୍ୟାନ୍ଟିଏ ଏମାନଙ୍କୁ କାମ କରିବାକୁ ପଡ଼ିଥାଏ। ତ ଆମେ ଆମର ବ୍ୟୁରୋ ଚିଫ୍ ବ୍ରହ୍ମପୁର ଅଶୋକ ବ୍ରହ୍ମା ରହିଛନ୍ତି, ତାଙ୍କ ପାଖକୁ ଯିବା ଯେ ତାଙ୍କର ଇଏ ପୁରା ଜର୍ଣ୍ଣି କେମିତି ଅଛି, ତାଙ୍କଠାରୁ ପ୍ରଥମେ ଜାଣିବା। ଏବଂ ଅନ୍ୟାନ୍ୟ ବ୍ୟୁରୋ ଚିଫ୍ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯିବା, କିନ୍ତୁ ପ୍ରଥମେ ଅଶୋକ। ଖାସ କରି ଆପଣଙ୍କ ଠାରୁ ଆପଣଙ୍କର ଇଏ ପୁରା ଜର୍ଣ୍ଣି ଓଟିଭି ସହିତ କେମିତି ଥିଲା ଜାଣିବାକୁ ଚାହିଁବୁ, ଏବଂ ତା ସହିତ ଯେହେତୁ ଗଞ୍ଜାମ ଜିଲ୍ଲା କଥା ଆସୁଛି ତ ଆଖି ସାମ୍ନାକୁ ବାତ୍ୟା କଥା ଚାଲି ଆସୁଛି। ଆପଣ ଅନେକ କଭରେଜ କରିଛନ୍ତି। ସୁପର ସାଇକ୍ଲୋନ୍ ପରଠୁ ଯଦି ଦେଖିବା ବହୁ ବାତ୍ୟାର ସାମ୍ନା କରିଛି ଗଞ୍ଜାମ। ତିତଲି ହଉ, ଫୋନି ହଉ, ହୁଡ଼ହୁଡ଼ ହଉ, ଏସବୁ ବାତ୍ୟାକୁ ଆପଣ କେମିତି କଭରେଜ କରିଛନ୍ତି ଏବଂ ପ୍ରତିକୂଳତା ଭିତରେ ଆପଣଙ୍କର ସେ ଏକ୍ସପିରିଏନ୍ସ କେମିତି ଥିଲା ଆଜି ସେୟାର କରନ୍ତୁ।
ପୂଜା, ଦେଖନ୍ତୁ, ଓଟିଭିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଦି କହିବା ତାହେଲେ ଯେଉଁଭଳି ଭାବେ ଗୋଟେ ଲମ୍ବା ଜର୍ଣ୍ଣି ରହିଛି ଓଟିଭିର, ଗୋଟେ ଯୁବକ ଅବସ୍ଥାରେ ପହଞ୍ଚିଛି ବର୍ତ୍ତମାନ ଓଟିଭି। ଏହି ସମୟ ଭିତରେ ଯଦି ଦେଖିବା ତାହେଲେ ମୋର ବି ଯେଉଁ ସାମ୍ବାଦିକ କ୍ୟାରିୟର ରହିଛି ତା ଭିତରେ ଓଟିଭିରେ ମୁଁ କିଛି ଦିନ ହେଲା ଜଏନ୍ ଯଦିଓ କରିଛି, କିନ୍ତୁ ଫାଇଲିନ୍, ଯେଉଁ ଫାଇଲିନ୍ ବାତ୍ୟା, ମହାବାତ୍ୟା କଥା କହିବା, ଫାଇଲିନ୍ ବାତ୍ୟା କଥା କହିବା, ତିତିଲି, ହୁଡହୁଡ, ଏସବୁ ଭିତରେ ଗୋଟେ କାମ କରିବାର ଗୋଟେ ଅନୁଭୂତି ସତରେ ଯେମିତି ଗୋଟେ ସାହସ ଅନୁଭୂତି ରହିଛି ସମସ୍ତଙ୍କ ମନରେ। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ଆମ ଜର୍ଣ୍ଣାଲିଷ୍ଟମାନେ ଯେଉଁ ଜୀବନକୁ ବାଜି ଲଗେଇ ଦିନ ରାତି 24 ଘଣ୍ଟିଆ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଅନୁସାରେ ମୁଁ ପ୍ରଥମେ ସେଇ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ଏବଂ ବ୍ରହ୍ମପୁର ବ୍ୟୁରୋ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳକୁ ନେଇକି ସେଇ ବ୍ୟୁରୋମାନେ, ସେଇ ସୈନିକମାନେ ଯେଉଁମାନେ ଆମ ସହ ଲଗାତାର ଭାବେ ସାହସରେ ରହିଛନ୍ତି, ସେ ଦେଖୁଥିବେ ମୋ ପାଖରେ ଠିଆ ହେଇଛନ୍ତି, ଯିଏକି ପ୍ରଥମେ ଆପଣ ଦେଖୁଛନ୍ତି ଗଜପତିର ଆଦର୍ଶ ଦାସ, ତାପରେ ଦେଖିବା ଅକ୍ଷୟ ପୋଲସରା, ମିହିର ଜତି ମୋହନାର ଏବଂ ଅଜିତ ଯିଏକି ବାଲିଗୁଡ଼ାର ଏବଂ ରାଜ ଆମର ଜଗନ୍ନାଥ ସାହୁ ଯିଏକି ବ୍ରହ୍ମପୁରର ଏବଂ ମନୋଜ ମୁନି ଆସ୍କା, ସିଲୁ ଖଲିକୋଟ ଏବଂ ରାଜେଶ ପଣ୍ଡା ଯିଏକି ରହିଛନ୍ତି ଆମର ଭଞ୍ଜନଗରର। ତେବେ ଆଜି ଯେଭଳି ଭାବେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରହ୍ମପୁର ସହରର ବହୁ ବୁଦ୍ଧିଜୀବୀମାନଙ୍କୁ ଆମେ ଏକାଠି କରିଛୁ ଏବଂ ସେମାନଙ୍କର ମତାମତ ମଧ୍ୟ ଆମେ ନେବା ଯେ ଯେଭଳି ଭାବେ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ଏବଂ ଯଦି କହିବା ତାହେଲେ ଗଞ୍ଜାମ ବିଭିନ୍ନ ଦିଗରୁ ଆପଣ ଯଦି କହିବେ ତାହେଲେ ପଲିଟିକାଲ ହବ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଳା ସଂସ୍କୃତି କଥା କୁହନ୍ତୁ, ଏଇ ଜିଲ୍ଲା ସବୁବେଳେ ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ବହୁତ ବୁଦ୍ଧିଜୀବୀ ଆଜି ଆସି ଆମ ସହିତ ଏକାଠି ରହିଛନ୍ତି ଏବଂ ଓଟିଭିର ଏଇ ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ମଧ୍ୟ ଓଟିଭିକୁ ସାଧୁବାଦ ଜଣାଇଛନ୍ତି। ପ୍ରଥମେ ଯିଏ ରହିଛନ୍ତି, ଆପଣ ଦେଖିଥିବେ କରୋନା ସମୟରେ ଆମେ ଯାହାର ପ୍ରତ୍ୟେକ ସମୟରେ ଆମେ ଯାହାଙ୍କର ସହଯୋଗ ନେଉଥିଲୁ, ଡକ୍ଟର ସୁନୀଲ କୋଟା, ଯିଏକି କରୋନା ସମୟରେ ଠିକ୍ ବିଟ୍ ଖବର ଦେଉଥିଲେ, ତାଙ୍କ ସହିତ ଆଲୋଚନା କରିବା ଯେ ଓଟିଭି ବର୍ତ୍ତମାନ 25 ବର୍ଷରେ ପହଞ୍ଚିଛି। ଆପଣ ମଧ୍ୟ ଆମ ପରିବାରର ଗୋଟେ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଟିଭିକୁ ଆପଣ କେମିତି ଜାଣିଛନ୍ତି?
ଦେଖନ୍ତୁ, ଗୋଟେ ସମାଜର ବାସ୍ତବିକ ଚିତ୍ର ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବା ହେଉଛି ଏକ ଦାୟିତ୍ୱବାନ ଗଣମାଧ୍ୟମର କର୍ତ୍ତବ୍ୟ ଏବଂ ସେହି ପରିପ୍ରେକ୍ଷୀରେ ଗୋଟେ ନିର୍ଡର ନିର୍ଭୀକ ଯେଉଁ ମତାମତ ସବୁବେଳେ ସାମ୍ନାକୁ ଆସିଛି, ନିଶ୍ଚୟ ରୂପେ ଆମେ ପ୍ରଶଂସନୀୟ। ଦ୍ୱିତୀୟ ଗୋଟେ କଥା, ଯେହେତୁ ଜଣେ ଡାକ୍ତର, ଏତିକି ବି କହିବାକୁ ଚାହିଁବି ଯେ କୋଭିଡ ସମୟରେ ସାରା ଓଡ଼ିଶାବାସୀ ଯେଉଁ ବି ତଥ୍ୟ ସାମ୍ନାରେ ଚାହୁଁଥିଲେ ଏବଂ ରିଅଲ୍ ଟାଇମ୍ ଅପଡେଟ୍ ଯାହା ବି ରହୁଥିଲା, ପ୍ରତ୍ୟେକ ସମୟରେ ଆମେ ଦେଖିଛେ ଓଟିଭି ସାମ୍ନାରେ ରହିଛି। ଏବଂ ତା ଛଡ଼ା ମଧ୍ୟ ଆମେ ଦେଖିଛେ ଯେଉଁ ଆପଣଙ୍କର ବାତ୍ୟା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯାହା ବି ଇଭେଣ୍ଟସ୍ ରହିଛି, ପ୍ରତ୍ୟେକଟି କ୍ଷେତ୍ରରେ ଓଟିଭି ସବୁବେଳେ ସାମ୍ନାକୁ ଆସିଛି।
ସାମ୍ନାରେ ଆସିଛି। ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, କରୋନା ଭଳି ତୃତୀୟ ମହାମାରୀ ଯୁଦ୍ଧ ଯଦି ଆମେ କହିବା, ଦ୍ୱିତୀୟ ତୃତୀୟ ବିଶ୍ୱଯୁଦ୍ଧ, ଏହି ସମୟରେ ମଧ୍ୟ ଓଟିଭି କିଭଳି ଭାବେ ଲଗାତାର ଭାବେ। ଆଉ ଜଣେ ବି ଡକ୍ଟର ରହିଛନ୍ତି ଯିଏକି ଡକ୍ଟର ସୁଭାଷ ସାହୁ। ଆମେ କ'ଣ କହିବା ଆଜ୍ଞା, ଆପଣ ବିଭିନ୍ନ ସମୟରେ ଓଟିଭିର କାର୍ଯ୍ୟକ୍ରମରେ ଆସିଥାନ୍ତି, ତେବେ ଓଟିଭି ବର୍ତ୍ତମାନ ଆଜି ନମ୍ବର 1 ରହିଛି ରାଜ୍ୟରେ। ଯେଉଁମାନେ ପ୍ରତିଯୋଗିତା କରୁଛନ୍ତି ସେମାନେ କାହିଁକି କେତେ ପଛରେ ରହିଛନ୍ତି ତା ନିଶ୍ଚିତ ଭାବେ ଦର୍ଶକମାନେ ହିଁ ଜାଣିଛନ୍ତି। କିନ୍ତୁ ଆମେ ସେତେବେଳେ ଖୁସି ଅନୁଭବ କରୁଛୁ ଯେ ଯେଉଁମାନେ ଆମକୁ ଦେଖି ପ୍ରତିଯୋଗିତା କରୁଛନ୍ତି, ସେତେବେଳେ ଆମେ ଜାଣିପାରୁଛୁ ଆମର ସ୍ଥାନ କୋଉଠି ରହିଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଓଟିଭି ଗୋଟିଏ ନିରପେକ୍ଷ ଚ୍ୟାନେଲ ଆଉ ଇଏ ଗଣମାଧ୍ୟମ ଏମିତିଆ ଗୋଟେ ଚ୍ୟାନେଲ ହେଇଛି, ଗୋଟେ ଆମ ଜନତାର, ଗୋଟେ ଜନସାଧାରଣଙ୍କର ହେଉଛି ଚ୍ୟାନେଲ ଇଏ। ଇଏ ଖାଲି ଗୋଟିଏ ନୁହଁ, ଇଏ ଯେତେବେଳେ ବି ଯେକୌଣସି ଖବର ଦିଏ, ଚାହେ ସେ ଦୁର୍ଗମ ଅଞ୍ଚଳରୁ ସହର ଅଞ୍ଚଳ ସହର ପର୍ଯ୍ୟନ୍ତ, ଚାହେ ରାଜନୈତିକ ଲୋକ ଯଦି କି ବ୍ୟୁରୋକ୍ରାଟ୍ସ ହଉ କି ତଳ କିଛି ଲୋକ ଯଦି ପଥଭ୍ରଷ୍ଟ ହେଇଯାଆନ୍ତି, ତାଙ୍କୁ ରାସ୍ତାକୁ ଆଣିବା ମଧ୍ୟ ୟାର ଏ ଟିଭି ମାଧ୍ୟମରେ।
ନିରପେକ୍ଷତା ଅବଲମ୍ବନ କରୁଛି। ହୃଷିକେଶ ପାଣିଗ୍ରାହୀ ଅଛନ୍ତି, ଯିଏକି ମଞ୍ଚ ଉପସ୍ଥାପକ ରହିଛନ୍ତି ଏବଂ ପୂର୍ବତନ ଅଲ୍ ଇଣ୍ଡିଆ ରେଡ଼ିଓର ନିର୍ଦ୍ଦେଶକ ରହିଛନ୍ତି। ଯେଉଁ ଯଦି କହିବା ତାହେଲେ ବ୍ରହ୍ମପୁର ସହରର କଳା ସଂସ୍କୃତି ସହିତ ଆପଣ ପୁରା ଜଡ଼ିତ ରହିଛନ୍ତି, ଗୋଟେ ଗବେଷକ ରହିଛନ୍ତି। ତେବେ ଓଟିଭି କଥା ଯଦି କହିବା ତାହେଲେ କେମିତି ଦେଖୁଛନ୍ତି ଓଟିଭିକୁ?
କେବଳ ବ୍ରହ୍ମପୁର ନୁହେଁ, ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ବିଭବ ସହିତ ମୋତେ ବିଭିନ୍ନ ସମୟରେ ବିଭିନ୍ନ ଚ୍ୟାନେଲ ଜଡ଼ିତ କରିଥାନ୍ତି। କିନ୍ତୁ ଓଟିଭିର ସ୍ୱାତନ୍ତ୍ର୍ୟ ହେଲା ଆରମ୍ଭରୁ ମୁଁ କହିବାକୁ ଚାହୁଁଛି ଯେ 25 ବର୍ଷ ତଳୁ ଯେତେବେଳେ ଓଟିଭି ତାର ସାଟେଲାଇଟ୍ ଚ୍ୟାନେଲ୍ ହେଇନଥିଲା, ସେତେବେଳେ ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମର କଳା ସଂସ୍କୃତିର ବିଭବକୁ ନେଇକି ସ୍ଥାନିତ କରୁଥିଲା। ଆଉ ବର୍ତ୍ତମାନ ଏ ଲମ୍ବା ରାସ୍ତା ଯେଉଁ 25 ବର୍ଷ ହେଲା ଚାଲିଛି, ତା ଭିତରେ କେବଳ କଳା ସଂସ୍କୃତି ଐତିହ୍ୟ ପରମ୍ପରା ନୁହେଁ, ତା ସହିତ ଯେଉଁ
ନିଶ୍ଚିତ ଭାବେ ଯେଉଁ କଳା ସଂସ୍କୃତି ଉପରେ ରହିଛି, ଆମେ ଯଦି କହିବା ତାହେଲେ ଆମେ ଯେଉଁ ଗୋଟେ କେକ୍ ରଖିଛୁ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଇ କେକ୍ର ମଧ୍ୟ ବର୍ତ୍ତମାନ କାଟିବା। ସେ କେକ୍କୁ କାଟି ଆମେ 25 ବର୍ଷ ଆନିଭର୍ସରୀ ପାଳନ କରିବା। ଜଗନ୍ନାଥ ସାହୁକୁ କହିବି, ଆମର ଯିଏ ରହିଛନ୍ତି ବ୍ରହ୍ମପୁର ରିପୋର୍ଟର, ସେ କେକ୍କୁ କାଟିବେ ଏବଂ ସମସ୍ତଙ୍କୁ କହିବି ଯେ ଏଥିରେ ଯୋଗଦାନ କରିବେ ଆଜି। କାରଣ ଏଇ ଯେଉଁ ମୁହୂର୍ତ୍ତ ରହିଛି, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଉଚ୍ଛ୍ୱସିତ ସମୟ। କାରଣ ଯେଉଁ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏକ ନମ୍ବର ସ୍ଥାନ ଅଧିକାର କରିପାରିଛି ଏବଂ ଯେଉଁ ପ୍ରତିଯୋଗୀମାନେ ଆମକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଦୀର୍ଘ ବର୍ଷ ଧରି କରିବା ଦ୍ୱାରା ହିଁ ଆମେ ସବୁବେଳେ ଏକ ନମ୍ବର ରହିଛୁ। ଏବଂ ଆମର ସେଇ ରଥୀ ମହାରଥୀମାନେ ରହୁଛନ୍ତି, ଯେଉଁମାନେ କି ଆଜିର ଏଇ ଯେଉଁ 25 ବର୍ଷ ପୂର୍ତ୍ତିକୁ ପାଳନ କରୁଛନ୍ତି। କେବଳ ଯେ ବ୍ରହ୍ମପୁର ନୁହେଁ, ସମଗ୍ର ଓଡ଼ିଶାରେ ଆମେ ଏକ ନମ୍ବର ପାଳନ କରୁଛେ। ତେବେ ଇଏ ଆମର ଆମେ କେକ୍ କାଟି ଖୁସି ଅନୁଭବ କରିବା ଏବଂ ସବୁବେଳେ ଗୋଟିଏ କଥା ମନେ ରଖିବା, ପୂଜା ଏବଂ ଭବାନୀ, ଯେମିତି ଆମେ ନିରବିଚ୍ଛିନ୍ନ ଭାବେ କାମ କରୁଛୁ, ଭଗବାନ ଆମକୁ ସେମିତି ଶକ୍ତି ଦେଇଥାନ୍ତୁ ଯେ ଲୋକଙ୍କ ପାଖରେ ଅତି ନିକଟତର ହେବା ଏବଂ ଆମେ ଆମର ଯେଉଁ କାମ ଯେମିତି କରୁଛୁ ନିରପେକ୍ଷ ଭାବେ, ସେ କାମ କରି ଆମ ଚ୍ୟାନେଲକୁ ସବୁବେଳେ ଏକ ନମ୍ବରରେ ରଖିବା। ପୂଜା।
ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। କିଭଳି ଭାବରେ ସେଲିବ୍ରେସନ୍ କରୁଥିଲେ, କେତେ ଖୁସି ଥିଲେ ପୂଜା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଲୋକଙ୍କର କିଭଳି ଭାବରେ ବିଶ୍ୱାସ ଭାଜନ ହେବା, ଲୋକପ୍ରିୟ ହେବା ଯେତିକି ବଡ଼ କଥା ନୁହେଁ, ଲୋକପ୍ରିୟତାଟାକୁ କାୟମ ରଖିବା ସେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ରେସ୍ପନ୍ସିବିଲିଟି ଆମ ଆଗରେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ରହିବ ଯେ କେମିତି ଲୋକଙ୍କର ଏତେ ଭଲ ପାଇବାକୁ ଆଗାମୀ ଦିନରେ ମଧ୍ୟ ଆମେ କାୟମ ରଖିବୁ।